ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ନୋଟିସଟି ରହିଛି ଓଜେଇ ରିଲେଟେଡ୍। ଯେଉଁମାନେ ବି ଓଜେଇ ଏକ୍ଜାମ୍ ଦେଇଥିଲେ ଏବଂ ଯେଉଁମାନେ ଫ୍ରେଶ୍ ପିଲା ରହିଥିଲେ, ଓଜେଇ ପାଇଁ ଅପେକ୍ଷା କରିକି ରହିଥିଲେ ଯେ ଫ୍ରେଶ୍ର କେବେ ଓଜେଇ କ'ଣ ନା କାଉନସିଲିଂ ହେବ, ସେଇ ବିଷୟରେ ଆଜିର ନୋଟିସଟି ଅଛି। ଟୋଟାଲ୍ ସିଡ୍ୟୁଲ୍ ଟାଇମିଂଟି ରହିଛି ଆପଣଙ୍କର, କେଉଁ ଦିନ କେଉଁ ଡେଟ୍ ସବୁ ରହିଛି, କେଉଁ ଦିନ ରେଜିଷ୍ଟ୍ରେସନ୍ କରିବେ, କେଉଁ ଦିନ ଚଏସ୍ ଲକିଂ ହେବ, କେଉଁ ଦିନ ଚଏସ୍ ଫିଲିଂ ହେବ, ସବୁର ଡେଟ୍ ଆସି ପହଞ୍ଚି ଯାଇଛି। ତ ସ୍ପେସିଆଲି ଯେଉଁମାନେ ଫ୍ରେଶ୍ରେ ବିଟେକ୍, ବି ଆର୍କ, ବି ପ୍ଲାନ୍, ବି କେଟ୍ ଏବଂ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି କୋର୍ସ ଯେଉଁମାନେ କରିବା ପାଇଁ ଚାହୁଁଥିଲେ, ଯେଉଁମାନେ ଫ୍ରେଶ୍ ମାନେ 4 ବର୍ଷର କୋର୍ସ, ତ ସେମାନଙ୍କ ପାଇଁ ନୋଟିସଟି ଆସି ପହଞ୍ଚି ଯାଇଛି। ମାନେ ଆପଣମାନେ ଯଦି +2 ପରେ ଏଇସବୁ କୋର୍ସ ଗୁଡ଼ିକ କରିବା ପାଇଁ ଚାହୁଁଥିବେ, ତ ଆପଣମାନଙ୍କ ପାଇଁ ନୋଟିସଟି ଆସିଛି ଯେ କେଉଁ ଦିନ କେଉଁ ସବୁ ଟାଇମିଂ ରହିଛି। ଏବଂ ତା ସହିତ ସ୍ପେଶିଆଲ ଓଜେଇ ଯେଉଁମାନେ ଦେଇଥିଲେ, ଯେଉଁମାନେ ସ୍ପେଶାଲ ଓଜେଇ ଏକ୍ଜାମଟି ଦେଇଥିଲେ, ସେମାନଙ୍କ ପାଇଁ ମଧ୍ୟ କ'ଣ ନା ଡେଟ୍ ରହିଛି। ଯେଉଁମାନେ ସ୍ପେଶାଲ ଓଜେଇରେ ବିଟେକ୍ ପାଇଁ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ମଧ୍ୟ ଡେଟ୍ ସବୁ ରହିଛି। ଏବଂ ଯେଉଁମାନେ ଭାବୁଥିଲେ ଯେ ଫିଫ୍ଥ ସେମିଷ୍ଟାର ବ୍ୟାକ୍ ରଖିଛନ୍ତି, ସେମାନେ କେବେ କାଉନସିଲିଂ କରିବେ, ସେମାନଙ୍କ ପାଇଁ ମଧ୍ୟ ଡେଟ୍ ପବ୍ଲିଶ ହେଇଛି। ତ ଟୋଟାଲ ଡେଟ୍ ବିଷୟରେ ଆଜି ଆମେ ଜାଣିବା ପାଇଁ ଯାଉଛେ। ତ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ ଦେଖନ୍ତୁ, ନୋଟିସଟି କ'ଣ ରହିଛି। ନୋଟିସଟି ରହିଛି ଓଡ଼ିଶା ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ 2021, ଯେଉଁଟାକି ଓଜେଇ ତରଫରୁ ରହିଛି। Tentative counselling schedule for BTech, B.Arch, B Plan, B Ket and integrated MSc courses. ତ ମୁଁ କହିଦେଇଥିଲି ଆପଣମାନଙ୍କର ଏହାର ଡେଟ୍ ରିଲିଜ୍ ହେଇଛି। 16/10/2021ରେ ଏଇ ନୋଟିସଟି ରିଲିଜ୍ ହେଇଛି। ଏବଂ ପ୍ରଥମେ ଆପଣମାନଙ୍କର ରହିଛି କ'ଣ ନା କାଉନସିଲିଂର ରେଜିଷ୍ଟ୍ରେସନ ପ୍ରକ୍ରିୟାଟି। ତ ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ଆପଣମାନଙ୍କର କେବେଠୁ ଷ୍ଟାର୍ଟ ହେଉଛି ନା 17 ଅକ୍ଟୋବର 2021 5ଟା ଠାରୁ ଆପଣମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇଯାଉଛି। ଓକେ, ତ ଏଇ ରେଜିଷ୍ଟ୍ରେସନ ପ୍ରକ୍ରିୟାଟି ଆପଣମାନେ କେମିତି କରିବେ ନା ଓଜେଇ ସାଇଟ୍କୁ ଯିବେ। ଓଜେଇ ସାଇଟ୍କୁ ଗଲା ପରେ ସେଠି ଆପଣଙ୍କର ଦେଖେଇବ ଗୋଟେ ରେଜିଷ୍ଟ୍ରେସନ ପାଇଁ, ତ ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ତଳେ ଗୋଟେ ନ୍ୟୁ ରେଜିଷ୍ଟ୍ରେସନ ବୋଲି ଅପସନ୍ ଆସୁଥିବ। ତ ଦେନ୍ ତା ଉପରେ କ୍ଲିକ୍ କରିକି ଆପଣମାନେ ନିଜ ନିଜର ଆପ୍ଲିକେସନ ନମ୍ବର ଏବଂ ସବୁ ଜିନିଷ ସବମିଟ୍ କରିକି, ଡେଟ୍ ଅଫ୍ ବାର୍ଥ, ନାଁ ସବୁ ସବମିଟ୍ କରିସାରିଲା ପରେ ଆପଣମାନେ ରେଜିଷ୍ଟ୍ରେସନ କରିନେବେ। କେଉଁଭଳି ଭାବରେ ରେଜିଷ୍ଟ୍ରେସନ ହେବ, ସେ ବିଷୟରେ ବି ଭିଡ଼ିଓଟି ମୁଁ ବନେଇ ସାରିଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେନ୍ ଦେଖନ୍ତୁ, ରେଜିଷ୍ଟ୍ରେସନରୁ ଚଏସ୍ ଫିଲିଂ ଦୁଇଟି ଟାଇମ୍ ରହିଛି, ରେଜିଷ୍ଟ୍ରେସନ ଏବଂ ଚଏସ୍ ଫିଲିଂ। ତ ଏଇ ଦୁଇଟି ଜିନିଷ ଆପଣ କେବେ ଭିତରେ କରିପାରିବେ ନା 17ରୁ 28 ତାରିଖ ଭିତରେ ଏଇ ଦୁଇଟି ଜିନିଷକୁ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ରେଜିଷ୍ଟ୍ରେସନ ଏବଂ ଚଏସ୍ ଫିଲିଂକୁ। ଚଏସ୍ ଫିଲିଂ କେଉଁଭଳି ଭାବରେ କରିବେ ନା ପ୍ରଥମେ ଆପଣମାନେ ଦେଖିନେବେ କେଉଁ କେଉଁ କଲେଜ ସବୁ ଲିଷ୍ଟ ଅଛି ଏବଂ ଆପଣମାନଙ୍କର ର୍ୟାଙ୍କ କେତେ ଅଛି, ସେଇ ଅନୁଯାୟୀ ଆପଣମାନେ ଚଏସ୍ ଫିଲିଂ ପ୍ରକ୍ରିୟାଟିକୁ ସମାପ୍ତ କରିବେ। ତ 17ରୁ 28 ତାରିଖ ଭିତରେ ଏଇ ଚଏସ୍ ଫିଲିଂ ଏବଂ ରେଜିଷ୍ଟ୍ରେସନ ରହିଛି। ଦୁଇଟା ଯାକ ରେଜିଷ୍ଟ୍ରେସନ, ଚଏସ୍ ଫିଲିଂ କରିସାରିଲା ପରେ ଆପଣମାନଙ୍କର ମକ୍ ରେଜଲ୍ଟଟି ଆସିବ, ମାନେ mock seat allotment, display of mock seat allotment one based on choice filled in by the candidate as on 27 October 2021। ତ 27 ଅକ୍ଟୋବର ଯାଏଁ ଆପଣମାନେ ଯେଉଁ ହିସାବରେ ନିଜ ନିଜର ଚଏସ୍ ଫିଲିଂ କରିଥିବେ, ସେଇ ହିସାବରେ ଆପଣମାନଙ୍କର ଡିସପ୍ଲେରେ ଦେଖେଇଦେବ କେଉଁଭଳି ଭାବରେ ଆପଣଙ୍କର ସିଟ୍ ଅଛି, ମାନେ କେଉଁ କଲେଜରେ ଆପଣଙ୍କର ହେବାର ଚାନ୍ସେସ୍ ଅଛି। ସେଇ ଜିନିଷଟି ହେଉଛି ଆପଣମାନଙ୍କର ମକ୍ ରେଜଲ୍ଟ, ମାନେ ଆପଣଙ୍କର କେଉଁ କଲେଜରେ ହେବାର ଚାନ୍ସେସ୍ ରହିଛି, ଯେଉଁ ଭାବରେ ଆପଣମାନେ କ'ଣ କରିଥିବେ ନା ଏଇ ଯେଉଁ ସିଟ୍ ଚଏସ୍ ଫିଲିଂ କରିଥିବେ। ତ 28 ତାରିଖ ଦିନ ଆପଣଙ୍କର ମକ୍ ରେଜଲ୍ଟଟି ପବ୍ଲିଶ ହେବ 5ଟା ଭିତରେ। ଓକେ, ଦେନ୍ ଆସିଗଲା ଆପଣଙ୍କର 28ରୁ 31 ଭିତରେ ଏଇ ସବୁ ଡେଟ୍ ରହିଗଲା। ଦେନ୍ ଆସିଲା ଆପଣଙ୍କର 31 ତାରିଖ ଦିନ। 31 ତାରିଖ ହେବ କ'ଣ ନା display of mock result seat allotment two base on choice filled by the candidate as on the 30 October 2021। ତ 30 ଅକ୍ଟୋବରରେ ଯେଉଁ ଆପଣମାନେ ତା ପୂର୍ବରୁ ଯେଉଁମାନେ ବି ଚଏସ୍ ଫିଲିଂ କରିଥିବେ ବା ଚଏସ୍ ଫିଲ୍ ଗୁଡ଼ିକ କରିଥିବେ, ସେଇ ଅନୁଯାୟୀ ଆପଣଙ୍କର ସିଟ୍ ଆଲଟମେଣ୍ଟ ଟୁ ଆସିବ, ଯେଉଁଟାକି ଆପଣଙ୍କ 31 ତାରିଖ ଦିନ ଆସିବ 5ଟା ପିଏମ୍ରେ। ତ ଏଇଭଳି ଭାବରେ ଆପଣଙ୍କର ଦୁଇଟି ସିଟ୍ ଆଲଟମେଣ୍ଟ ପ୍ରକ୍ରିୟା ଆସିଗଲା। ସିଟ୍ ଆଲଟମେଣ୍ଟ ଆସିଗଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା 1 ନଭେମ୍ବର 2021ରେ activation of choice locking facility using OTP। Then ଆପଣଙ୍କର ମକ୍ ରେଜଲ୍ଟ ଆସିଗଲା। ଯେଉଁମାନଙ୍କର ବି ମକ୍ ରେଜଲ୍ଟ ଆସିଲାନି, ସେମାନେ କ'ଣ କରିବେ ନା ଯେଉଁ ହିସାବରେ ଆପଣମାନେ ସିଟ୍ ଫିଲିଂ କରିଥିବେ, ଚଏସ୍ ଫିଲିଂ କରିଥିବେ, ତାକୁ ଚେଞ୍ଜ କରିଦେବେ ଏବଂ ନ୍ୟୁ ଗୋଟିଏ ସିଲେକ୍ସନ୍ କରିକି ଆପଣମାନେ ନୂଆ ନୂଆ କଲେଜ ଗୁଡ଼ିକୁ ସିଲେକ୍ସନ୍ କରାଇବେ। ଦେଲେ ଯାଇକି ଆପଣଙ୍କର ଯାଇକି ମକ୍ ରେଜଲ୍ଟ ପାର୍ଟ 2ରେ ଆସିବ। ଓକେ, ଦେନ୍ ଆସିଗଲା ଆପଣଙ୍କର 1 ନଭେମ୍ବର 2021, ଯେଉଁଟାକି 11 ପିଏମ୍ରେ ଆପଣଙ୍କର କ'ଣ କରିବେ ନା ଚଏସ୍ ଲକିଂ କରିବେ, OTP ଥ୍ରୋରେ ଚଏସ୍ ଲକିଂ ପ୍ରକ୍ରିୟାଟିକୁ କରିନେବେ। ଦେନ୍ ଆସିଗଲା ଚଏସ୍ ଲକିଂ ହେଲା ପରେ ଆପଣଙ୍କର ଦେଖନ୍ତୁ 2 ନଭେମ୍ବର 2021 ଅପ୍ ଟୁ।
10ଟା PM ଯାଏ ଆପଣମାନେ କ'ଣ କରିବେ ନା end registration and choice locking। ତ ଚଏସ୍ ଲକିଂ ଏବଂ ରେଜିଷ୍ଟ୍ରେସନ୍ ଆପଣଙ୍କର କେବେ ସମାପ୍ତ ହେବ ନା 2 ନଭେମ୍ବର 2021 ଭିତରେ ଆପଣଙ୍କର ସମାପ୍ତ କରିବା ପାଇଁ ଏଠି ନୋଟିସ୍ ରହିଛି। ତ ଯେଉଁ ପିଲାମାନେ ବି 2 ନଭେମ୍ବର ପର୍ଯ୍ୟନ୍ତ ଆପ୍ଲାଏ କରିନଥିବେ, ତ ସେମାନେ କ'ଣ କରିବେ ନା ସମସ୍ତେ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ସହିତ ଚଏସ୍ ଲକିଂ ମଧ୍ୟ ସମସ୍ତେ ସମାପ୍ତ କରିପାରିବେ। ଓକେ, ଦେନ୍ ଏଇ ଦୁଇଟି ପ୍ରକ୍ରିୟା ସରିଲା ପରେ ଆପଣଙ୍କର ଆସିଗଲା 3 ତାରିଖ ଡେଟ୍ ରହିଛି, 3 ନଭେମ୍ବର। ଓକେ, ଯେଉଁଟାକି ଆପଣଙ୍କର recounselling of date, verification and validation of allotted seat। ତ ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ଆସିଯିବ, ରିକାଉନସିଲିଂ ଡେଟ୍ ଆସିବ, ରିକନସିଲେସନ୍ ଡେଟ୍ ଆସିବ। ଓକେ, ଭେରିଫିକେସନ୍ ପ୍ରକ୍ରିୟା ଆପଣମାନଙ୍କର ହେବ। ଯେଉଁ ପିଲାମାନେ ପ୍ରଥମ ଥରରେ ହିଁ ଯେଉଁମାନଙ୍କର କ୍ଲିକ୍ ହେଇଗଲା ଯେ ଆପଣମାନଙ୍କର ଏଇ କଲେଜରେ ଚୁଜ୍ ହେଇଗଲା, ସିଟ୍ ଆଲଟମେଣ୍ଟ ହେଇଗଲା, ସେମାନେ କ'ଣ କରିବେ ନା ତାଙ୍କର ଡେଟ୍ ଆସିଯିବ, ଭେରିଫିକେସନ୍ ହେବ ଏବଂ ଭ୍ୟାଲିଡେସନ୍ ମଧ୍ୟ ଆରମ୍ଭ ହେଇଯିବ ଯେଉଁ ସିଟ୍ ଗୁଡ଼ିକ ରହିଛି। ଦେନ୍ ଆପଣଙ୍କର ଆସିଲା 5 ନଭେମ୍ବର 2021 5ଟା ବେଳକୁ ଆପଣଙ୍କର ସିଟ୍ ଆଲଟମେଣ୍ଟ ରାଉଣ୍ଡ ୱାନ୍ ଆରମ୍ଭ ହେଇଯିବ। ମାନେ 5 ନଭେମ୍ବରରେ ଆପଣମାନଙ୍କର ସିଟ୍ ଆଲଟମେଣ୍ଟ ଆସିଯିବ ଯେ କେଉଁ କଲେଜରେ ହେଲା ଫାର୍ଷ୍ଟ ସିଟ୍ ଆଲଟମେଣ୍ଟ। ଓକେ, ତ ଯେଉଁ ପିଲାମାନେ ଚାହୁଁଛନ୍ତି ଯେ ଫାର୍ଷ୍ଟ ସିଟ୍ ଆଲଟମେଣ୍ଟରେ ସେଇ କଲେଜରେ ହିଁ ଆଡ଼ମିସନ୍ ନେବେ, ସେମାନେ ଫ୍ରିଜ୍ ଅପସନ୍ ଚୁଜ୍ କରିବେ। ଫ୍ରିଜ୍ ଅପସନ୍ ଚୁଜ୍ କରି ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ। ଫି ପେମେଣ୍ଟ କରିବେ। 5ରୁ 10 ହଜାର ଟଙ୍କା ଫି ପେମେଣ୍ଟ କରିସାରିଲା ପରେ ଆପଣମାନେ ସେଇ କଲେଜରେ ଆଡ଼ମିସନ୍ ନେଇପାରିବେ ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟା ସରିଲା ପରେ। ଯେଉଁମାନେ ବି ଡକୁମେଣ୍ଟ ଭେରିଫିକେସନ୍ ପ୍ରକ୍ରିୟାରେ ଭାଗ ନ ନେବେ କିମ୍ବା ଫାଷ୍ଟ ଆଲଟମେଣ୍ଟ ପ୍ରକ୍ରିୟାରେ ଭାଗ ନ ନେବେ, ସେମାନେ ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ, କିନ୍ତୁ ତା ସହିତ ଫି ପେମେଣ୍ଟ ମଧ୍ୟ କରିବା ପାଇଁ ପଡ଼ିବ। ଦେନ୍ ଆପଣମାନଙ୍କୁ ଆଗକୁ ଯିବା ପାଇଁ ପଡ଼ିବ ନେକ୍ସଟ ରାଉଣ୍ଡ ପାଇଁ। ଓକେ, ଦେନ୍ ଦେଖନ୍ତୁ, ଆପଣଙ୍କର ଆସିଗଲା 5 ନଭେମ୍ବରରୁ 8 ନଭେମ୍ବର ଭିତରେ କ'ଣ ରହିଛି ନା online reporting, payment of part admission cum seat confirmation fee, document upload exercise, freeze ଆଉ ଫ୍ଲୋଟ୍ ଅପସନ୍, ଯେଉଁଟା ମୁଁ ଆପଣମାନଙ୍କୁ କହିଲି। ତ ଆପଣମାନେ ସେଇ ପ୍ରକ୍ରିୟା ଗୁଡ଼ିକ କେବେ କରିବେ ନା ଅନଲାଇନ୍ ରିପୋର୍ଟିଂ, ମାନେ ଆପଣଙ୍କୁ ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବା ପାଇଁ ପଡ଼ିବ। SC ST ପିଲାଙ୍କର 5,000 ଏବଂ ଜେନେରାଲ ପିଲାଙ୍କର 10,000 ଟଙ୍କା ଫି ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇ ଫି ପେମେଣ୍ଟ କରିସାରିଲା ପରେ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ କଲା ପରେ ଆପଣଙ୍କର ଭେରିଫିକେସନ୍ ହେଇଯିବ। ଦେନ୍ ଆପଣ ଯଦି ଫ୍ରିଜ୍ ଅପସନ୍ ଚାହୁଁଛନ୍ତି, ତାହେଲେ ସିଟ୍ ଆଲଟମେଣ୍ଟ ୱାନ୍ରେ ଫ୍ରିଜ୍ କରିକି ମାନେ ସେଇ କଲେଜ ଚୁଜ୍ କରିନେବେ। ଯଦି ଆପଣମାନେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ଲୋଟ୍ ଅପସନ୍ ଚୁଜ୍ କରିବେ। ତ ଫାର୍ଷ୍ଟ ରାଉଣ୍ଡରେ ସମସ୍ତଙ୍କୁ 5ରୁ 10 ହଜାର ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ଓକେ, ଯେଉଁମାନେ ବି କାଉନସିଲିଂରେ ଭାଗ ନେବା ପାଇଁ ଚାହୁଁଛନ୍ତି। ଦେନ୍ ଆସିଗଲା ଆପଣଙ୍କର 11 ନଭେମ୍ବର, ଦେଖନ୍ତୁ, 2021 ଅପ୍ ଟୁ 5ଟା PMରେ last date of respond to query if required। ଆପଣମାନଙ୍କର ଯଦି କୌଣସି ବି ଭୁଲ ତ୍ରୁଟି ଥିବ ଯେଉଁ ଡକୁମେଣ୍ଟ ଅପଲୋଡ଼ କରିଛନ୍ତି, ତ ଆପଣମାନଙ୍କୁ ସେମାନେ କଣ୍ଟାକ୍ଟ କରିବେ ଓଜେଇ ଥ୍ରୋରୁ। ଦେନ୍ ଆପଣମାନେ ନିଜ ନିଜର ଡିଟେଲ୍ସ ଭଲ ଭାବରେ ପ୍ରୋଭାଇଡ଼ କରିବେ ଯଦି କୌଣସି ପ୍ରୋବ୍ଲେମ୍ ଥିବ ରାଉଣ୍ଡ ୱାନ୍ରେ। ଓକେ, ତ ରାଉଣ୍ଡ ୱାନ୍ରେ ଯେଉଁମାନେ ଭାଗ ନ ନେଇଥିବେ, ସେଟା ଆପଣମାନଙ୍କ ପାଇଁ କିଛି ବି ନାହିଁ। ଦେନ୍ ଦେଖନ୍ତୁ, 5ରୁ 11 ତାରିଖ କ'ଣ ରହିଛି ନା withdrawal, exit from seat allotment process। ଯେଉଁମାନେ ବି 5,000ରୁ 10,000 ଫି ପେମେଣ୍ଟ କରିଦେଇଛନ୍ତି ଏବଂ ଚାହୁଁଛନ୍ତି ଯେ ଆଗକୁ ବଢ଼ିବେ ନାହିଁ, ସେମାନେ କ'ଣ କରିବେ ନା ସେଇ 5,000ରୁ 10,000 ଟଙ୍କା ଉଠେଇ ପାରିବେ। ଓକେ, କେବେ ଭିତରେ ନା 5ରୁ 11 ତାରିଖ ଭିତରେ ଆପଣମାନେ ଚାହିଁଲେ ଆପଣଙ୍କର ପଇସାଟିକୁ ଉଠେଇ ପାରିବେ। ୱିଡ୍ରାଲ୍ ଫର୍ମ ଗୋଟେ ଆସିବ, ସେଇ ୱିଡ୍ରାଲ୍ ଫର୍ମ ଉପରେ ଆପଣ ଫିଲ୍ଅପ୍ କରିକି ଆପଣ ସେଇ ପଇସାଟିକୁ ରିଟର୍ନ କରିପାରିବେ ଏବଂ ଓଜେଇ କାଉନସିଲିଂରୁ ପୁରା ବାଦ ପଡ଼ିପାରିବେ। ଓକେ, ବାଦ ହେଇଯିବେ। ଦେନ୍ ଆସିଗଲା ଆପଣମାନଙ୍କର, ଦେଖନ୍ତୁ, 6ରୁ 11 ଭିତରେ ଯେଉଁମାନେ ରହିଛନ୍ତି, registration for special OJEE BTech rank holder ଏବଂ JEE Main rank holder not register earlier। ତ ଯେଉଁମାନେ ବି ସ୍ପେଶିଆଲ ବିଟେକ୍ର ଓଜେଇର ଏକ୍ଜାମ୍ ଦେଇଥିଲେ ବିଟେକ୍ ପାଇଁ, ସେମାନଙ୍କର ରେଜିଷ୍ଟ୍ରେସନ ପ୍ରକ୍ରିୟା କେବେ ରହିଛି ନା 6ରୁ 11 ତାରିଖ ଭିତରେ ରହିଛି। ଏବଂ ଆଉ କେଉଁମାନଙ୍କର ନା ଯେଉଁମାନେ ଜେଇ ମେନ୍ ର୍ୟାଙ୍କ ହୋଲ୍ଡର ଏବଂ ସେମାନେ ଏପର୍ଯ୍ୟନ୍ତ ରେଜିଷ୍ଟର କରିନାହାନ୍ତି, ସେମାନେ ମଧ୍ୟ ଏଇ ଟାଇମିଂରେ କରିପାରିବେ। ଓକେ, 6ରୁ 11 ଭିତରେ କରିପାରିବେ ଯେଉଁମାନେ କରିନାହାନ୍ତି। ଓକେ, ତ ଯେଉଁମାନଙ୍କର ଫିଫ୍ଥ ସେମିଷ୍ଟାରରେ ଡିପ୍ଲୋମାରେ ବ୍ୟାକ୍ ଥିଲା, ସେମାନେ ମଧ୍ୟ ରେଜିଷ୍ଟ୍ରେସନ କରିପାରିବେ, କାହିଁକିନା ଏଇ ଡେଟ୍ ଭିତରେ, 6ରୁ 11 ଭିତରେ ଆପଣମାନଙ୍କ ରେଜଲ୍ଟ ପବ୍ଲିଶ ହେଇସାରିଥିବ। ଦେନ୍ ଆପଣମାନେ କ'ଣ କରିବେ ନା ଆପଣମାନେ ନିଜ ନିଜର ରେଜିଷ୍ଟ୍ରେସନ କରିପାରିବେ ଏବଂ ଆଗକୁ ବଢ଼ିପାରିବେ। ତ ଆପଣମାନଙ୍କୁ କୌଣସି ଭୁଲ ଇନଫର୍ମେସନ୍ ଦେଇକି ଏବେ ରେଜିଷ୍ଟ୍ରେସନ କରିବାର ନାହିଁ। ଆପଣମାନେ ଆରାମସେ କ'ଣ କରିବେ ନା 6ରୁ 11 ତାରିଖ ଭିତରେ ଅନଲାଇନରେ ରେଜିଷ୍ଟ୍ରେସନ କରିପାରିବେ ଏବଂ ତା ସହିତ ସ୍ପେଶିଆଲ ଓଜେଇ ଯେଉଁମାନେ ଦେଇଛନ୍ତି ବିଟେକ୍ ପାଇଁ, ସେମାନେ ମଧ୍ୟ ଏଇ 6ରୁ 11 ତାରିଖ ଭିତରେ ନିଜ ନିଜର ରେଜିଷ୍ଟ୍ରେସନ ପ୍ରକ୍ରିୟାଟିକୁ କରାଇ ନେବେ। ଦେନ୍ ଆସିଲେ ଆପଣଙ୍କର 12 November 2021, reconciliation of date, verification and validation of allotted seat। ମାନେ ଆପଣମାନଙ୍କୁ ସିଟ୍ ଆଲଟମେଣ୍ଟରେ ସେଇ ସବୁ ଭ୍ୟାଲିଡେସନ୍ ପ୍ରକ୍ରିୟାଟି ଆରମ୍ଭ ହେଇଯିବ। ତ ଆପଣମାନେ ସେଇ ଭିତରେ ଚଏସ୍ ଲକିଂ, ଚଏସ୍ ଫିଲିଂ ସବୁ କରିନେବେ। ଦେନ୍ ଆପଣଙ୍କର ଆସିଗଲା 14 ନଭେମ୍ବର 2021, ଯେଉଁଟାକି ଆପଣଙ୍କର ସିଟ୍ ଆଲଟମେଣ୍ଟ ରାଉଣ୍ଡ ଟୁ, ଯେ ସବୁ ପିଲାଙ୍କ ପାଇଁ ଏଇ ସିଟ୍ ଆଲଟମେଣ୍ଟ ପ୍ରକ୍ରିୟାଟି ଆସିଯିବ। ସିଟ୍ ଆଲଟମେଣ୍ଟ ରାଉଣ୍ଡରେ ଆପଣମାନଙ୍କୁ ପୁଣି ଆଉ ଗୋଟେ କଲେଜର ନୂଆ ଯଦି ଅପଗ୍ରେଡେସନ୍ ହେଲା, ଆପଣ ଉପରେ ଯଦି ଭଲ କଲେଜ ଦେଇଥିଲେ, ତାହେଲେ ଆପଣଙ୍କୁ ଅପଗ୍ରେଡେସନ୍ ୱାଇଜ୍ ଆପଣଙ୍କୁ ଗୋଟେ ନୂଆ କଲେଜ ଚଏସ୍ ମିଳିବ, ଆପଣମାନେ ସେଇ କଲେଜରେ ପଢ଼ିପାରିବେ। ଦେନ୍ ଆସିଗଲା ଆପଣଙ୍କର 14ରୁ 16 ଭିତରେ ପୁଣି ସେଇଭଳି ଭାବରେ ଅନଲାଇନରେ ରିପୋର୍ଟିଂ କରିବେ, ଫି ପେମେଣ୍ଟ କରିବେ, ପାର୍ଟ ଆଡ଼ମିସନ୍ ଫି ପେମେଣ୍ଟ କରିବେ 5ରୁ 10 ହଜାର ଟଙ୍କା।
ଏଇଭଳି ଭାବରେ ଆପଣମାନେ କ'ଣ କରିବେ ନା ନିଜ ନିଜର ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିକି ସେକେଣ୍ଡ ଆଲଟମେଣ୍ଟରେ ଆପଣମାନେ ଭାଗ ନେଇପାରିବେ। ଯେଉଁମାନେ ସେକେଣ୍ଡ ଆଲଟମେଣ୍ଟରେ ଭାଗ ନ ନେବା ପାଇଁ ଚାହୁଁଛନ୍ତି ବା ଟୋଟାଲି ପ୍ରୋସେସରୁ ବାଦ ଯିବା ପାଇଁ ଚାହୁଁଛନ୍ତି, ସେମାନେ ୱିଡ୍ରାଲ୍ ଫର୍ମରେ 14ରୁ 18 ତାରିଖ ଭିତରେ ଆପଣମାନେ ୱିଡ୍ରାଲ୍ କରେଇ ନେଇପାରିବେ, ମାନେ ଆପଣଙ୍କ ପଇସା ରିଫଣ୍ଡ କରିନେବେ ଏବଂ ଓଜେଇରୁ ବାଦ ପଡ଼ିଯିବେ। ତ ଯେଉଁମାନଙ୍କର ସେକେଣ୍ଡ ରାଉଣ୍ଡରେ ବି ଆସିଲାନି, ସେମାନେ କ'ଣ କରିବେ ନା ଫାଇନାଲ୍ ରାଉଣ୍ଡ ପାଇଁ ଅପେକ୍ଷା କରିବେ। ଦେଖନ୍ତୁ, ଫାଇନାଲ୍ ରାଉଣ୍ଡ କେବେ ରହିଛି ନା 18 November 2021, last date of respond query if required round two। Round ଟୁରେ ଯେଉଁମାନେ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଭୁଲ ଡକୁମେଣ୍ଟ ଅପଲୋଡ଼ କରିଥିବେ, ତାହେଲେ 18 ତାରିଖ ଦିନ ଆପଣଙ୍କୁ କଣ୍ଟାକ୍ଟ କରାଯିବ। 18 ତାରିଖ ଦିନ ଆପଣମାନେ ସେଇ ସବୁ ଡକୁମେଣ୍ଟର ଡିଟେଲ୍ସ ଦେବେ, ଯାହାଫଳରେ ଆପଣମାନେ ଓଜେଇରେ ଆଗକୁ ବଢ଼ିପାରିବେ। ଦେନ୍ ଆସିଗଲା 21 ନଭେମ୍ବର 2021, ଯେଉଁଟାକି ଫାଇନାଲ୍ ରାଉଣ୍ଡ ଆଲଟମେଣ୍ଟ ଏବଂ download of final allotment letter। ତ ଯେଉଁ ପିଲାମାନଙ୍କର ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ବି ହେଲାନି, ସେମାନେ ଏଇଠି ଫାଇନାଲ୍ ରାଉଣ୍ଡରେ ଦେଖିବେ। ଯଦି ଫାଇନାଲ୍ ରାଉଣ୍ଡରେ ବି ନହେଲା, ତାହେଲେ ଆପଣମାନେ ଏଲିଜିବୁଲ୍ ନୁହନ୍ତି ଆଗକୁ ବଢ଼ିବା ପାଇଁ। ତ ଏଇଭଳି ଭାବରେ ଆପଣମାନଙ୍କର ଫାଇନାଲ୍ ରାଉଣ୍ଡ ଆସିଯିବ। 21 ନଭେମ୍ବର 2021 ସୁଦ୍ଧା ଆପଣମାନଙ୍କର ଫାଇନାଲ୍ ଆଲଟମେଣ୍ଟ ଆସିଯିବ। ତ କେଉଁ କଲେଜରେ ହେଲା, ଆପଣମାନେ ସେଇଠୁ ହିଁ ଡାଉନଲୋଡ଼ କରିପାରିବେ ଆପଣଙ୍କର ଫାଇନାଲ୍ ଆଲଟମେଣ୍ଟ ଲେଟରଟିକୁ। ଦେନ୍ ଦେଖନ୍ତୁ, ଆପଣଙ୍କର କ'ଣ ରହିଛି ନା 21, 22 ତାରିଖ 2 ଦିନ ରହିଛି। ଆପଣମାନେ ନିଜ ନିଜର ଫି ପେମେଣ୍ଟ କରିବେ ଏବଂ ଯେଉଁ କଲେଜରେ ଆପଣମାନଙ୍କର ହେଇଗଲା, ଯାଇକି ସେଇ କଲେଜରେ ଆପଣମାନେ ଦେଖା କରିବେ। ତା ସହିତ ଆପଣମାନଙ୍କର ଡକୁମେଣ୍ଟ ଅପଲୋଡ଼ ହେବ, ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ all new allotted candidate will be able to download their final allotment letter only after completing payment ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ସବୁ କିଛି ହେଇସାରିଲା ପରେ ଆପଣମାନେ ସେଇଠୁ ଯାଇକି ଡାଉନଲୋଡ଼ କରିପାରିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ଦେଇଛି ନା all candidate who have paid part admission cum seat confirmation fee and have verified their documents can download their final allotment letter. Then they have to report the final allotted institute ବା କଲେଜ। ଆପଣମାନେ ସେଇ କଲେଜରେ ଯାଇକି ରିପୋର୍ଟିଂ କରିବେ, ଯେଉଁ କଲେଜରେ ଆପଣମାନଙ୍କର ହେଇଗଲା। ତ ଏଇଭଳି ଭାବରେ ସବୁ ଡେଟ୍ ଗୁଡ଼ିକ ରହିଥିଲା। ତ ଡେଟ୍ ଗୁଡ଼ିକ ବିଷୟରେ ଆପଣମାନେ ଜାଣିନେଲେ, କେଉଁଭଳି ଭାବରେ କେଉଁ ଦିନ କେଉଁ ଡେଟ୍ ରହିଛି। ତ ପିଲାମାନେ, ମୋତେ ଲାଗୁଛି ସବୁ ପିଲାଙ୍କର ଡାଉଟ୍ କ୍ଲିୟର ହେଇଯାଇଥିବ। ଯଦି କାହାର କିଛି ଡାଉଟ୍ ରହିଥିବ, ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ। ତ ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।